ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରି ବସିଛନ୍ତି ସିଏମ୍ କିଷାନ ଯୋଜନା ଟଙ୍କା କେବେ ଆସିବ। ତାହା ଏବେ ଖୁବ୍ ଶୀଘ୍ର ଆସିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି। ଏହି ଯୋଜନାରେ କେତେ ଟଙ୍କା ମିଳିବ, ଆବେଦନ କରିବାକୁ ପଡ଼ିବ କି ନାହିଁ, କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସିଏମ୍ କିଷାନ ଟଙ୍କା ଖୁବ୍ ଶୀଘ୍ର ଆସିବ। ତାହା ସେପ୍ଟେମ୍ବର 8 ତାରିଖ ନୂଆଖାଇ ଦିନ ଆସିବ ବୋଲି ଘୋଷଣା କରିଛନ୍ତି। ଏହା ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ଦିଆଯିବ। ଭୂମିହୀନମାନଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ଦିଆଯିବ। ଏବେ ଏବେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣମାନେ ଯଦି ଆବେଦନ କରିନାହାନ୍ତି, ତାହେଲେ ଆବେଦନ କରିବା ପାଇଁ ସିଏମ୍ କିଷାନ ପୋର୍ଟାଲରେ ଆପଣ ଆବେଦନ କରିପାରିବେ। ଏହା ଡାଇରେକ୍ଟ ଜନସେବା କେନ୍ଦ୍ର ଯାଇ ଆପଣ ଆବେଦନ କରନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କୁ ସିଏମ୍ କିଷାନ ତରଫରୁ ଡାଇରେକ୍ଟ ବ୍ୟାଙ୍କକୁ 2000 ଟଙ୍କା ପଠାଯିବ। ଏହି ନେଇ ଏବେ ଏବେ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନେ ଯଦି ଆବେଦନ କରିନାହାନ୍ତି, ତାହେଲେ ଆପଣ ଅତି ଶୀଘ୍ର ଯାଇ ଜନସେବା କେନ୍ଦ୍ରରେ ଆବେଦନ କରିନିଅନ୍ତୁ। ଯଦି ଆପଣ କାଳିଆ ଯୋଜନା ଟଙ୍କା ପାଉଛନ୍ତି, ତାହେଲେ ଆପଣ ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କେବଳ eKYC କରିବା ବାଧ୍ୟତାମୂଳକ। ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣ eKYC ବାଧ୍ୟତାମୂଳକ ଭାବେ କରି ରଖନ୍ତୁ, କାହିଁକିନା ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ଅବସରରେ ସମସ୍ତଙ୍କୁ DBT ମାଧ୍ୟମରେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ତରଫରୁ 2000 ଟଙ୍କା ଲେଖା ବର୍ଷକୁ 4000 ଟଙ୍କା ପଠାଯିବ। ଆପଣ ଯଦି ଭୂମିହୀନ, ତାହେଲେ ଆପଣଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ଆପଣଙ୍କ ଖାତାକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆସିଯିବ। ସେଥିପାଇଁ ଆପଣ ବ୍ୟାଙ୍କ ସହ eKYC କରି ରଖନ୍ତୁ।